ହକି ବିଶ୍ୱକପ୍ ପାଇଁ ଏବେ ସାରା ଓଡ଼ିଶାରେ ଉତ୍ସବର ମାହୋଲ। ଏହି ଅବସରରେ ହକି ବିଶ୍ୱକପ୍ ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଭାଟପଡ଼ା ପଞ୍ଚାୟତର ଦୋଳମଣ୍ଡପ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପିତ ସଭାରେ ପିଡି ଡିଆରଡିଏ ପ୍ରୀତମ ପ୍ରୀତିମୟ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତି ବିକାଶ ଦାସ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ଭାଟପଡ଼ା ସରପଞ୍ଚ ପ୍ରତିନିଧି ପ୍ରଭାସ ନାୟକ ପ୍ରମୁଖ ଯୋଗଦାନ କରି କ୍ରୀଡ଼ା କ୍ଷେତ୍ରରେ କୃତି ହାସଲ କରିଥିବା ଟିମ୍କୁ ପୁରସ୍କୃତ କରିଥିଲେ। ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କ୍ରୀଡ଼ା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅତିଥିମାନେ।
ଆଗାମୀ 11 ତାରିଖରୁ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକିର ୱାର୍ଲଡ କପ୍ ଆୟୋଜନ ହେଉଛି। ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ବିଷୟ ଏବଂ ଏହି ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଜୋନ୍ ୱାଇଜ୍ ଏହି ବିଭିନ୍ନ କ୍ରୀଡ଼ାର ପ୍ରତିଯୋଗିତା ମାନ କରାଯାଇଛି ଏବଂ ସେ କ୍ରୀଡ଼ାର ପ୍ରତିଯୋଗିତା ବ୍ଲକ ସ୍ତରରେ କରାଯାଇ ଆୱାର୍ଡ଼ ମାନେ ପ୍ରାଇଜ୍ ମାନ ଦିଆଯାଉଛି ଏବଂ ଗୋଟେ କ୍ରୀଡ଼ାର ବାତାବରଣ ସୃଷ୍ଟି କରିବା ପାଇଁ ସମଗ୍ର ଓଡ଼ିଶାରେ ଏହି ଆୟୋଜନ କରାଯାଇଛି ଏବଂ ନୂଆ ନୂଆ ପ୍ରତିଭାମାନେ ମଧ୍ୟ ସୁଯୋଗ ପାଉଛନ୍ତି, ଏହି କ୍ରୀଡ଼ା ମାଧ୍ୟମରେ ଆଗକୁ ଆସିବା ପାଇଁ ପ୍ରେରଣା ପାଉଛନ୍ତି। ତେଣୁ ଏ ହକି ୱାର୍ଲଡ କପ୍କୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମଗ୍ର ସବୁ ସ୍କୁଲରେ ବ୍ଲକ ସ୍ତରରେ ଯେଉଁ ଆୟୋଜନ ହେଉଛି କ୍ରୀଡ଼ାର, ନିଶ୍ଚିତ ଭାବରେ ନୂଆ କ୍ରୀଡ଼ା ପ୍ରତିଭା ସୃଷ୍ଟି ହେବା ସହିତ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ାର ଉତ୍ସାହ ଅଧିକା ବୃଦ୍ଧି ପାଇଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।